ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଆଜି ନୂଆ ବର୍ଷର ଆରମ୍ଭରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କ'ଣ କହୁଛି, ଆପଣଙ୍କର ଏଇ ନୂଆ ବର୍ଷଟି କିପରି କଟିବ। ସ୍କ୍ରିନ୍ରେ ମା ଲକ୍ଷ୍ମୀଙ୍କର ଦୁଇଟି କଏନ୍ ରହିଛି, ଦୁଇଟି ମଧ୍ୟରୁ ଗୋଟିଏକୁ ବାଛନ୍ତୁ, ଜାଣିପାରିବେ ଏଇ ନୂଆ ବର୍ଷରେ ଆପଣଙ୍କୁ କ'ଣ ପ୍ରାପ୍ତି ହେବ, କିପରି ବର୍ଷଟି କଟିବ। ମାଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ଆପଣଙ୍କୁ ସୁଖ ସମୃଦ୍ଧି ଦେଉ, ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ। ଆସୁଥିବା ସମୟରେ ଆପଣଙ୍କୁ କ'ଣ ମିଳିବ, ଆପଣ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ସ୍କ୍ରିନ୍ ଉପରେ ଆପଣଙ୍କୁ ଦୁଇଟି ନମ୍ବର ଦେଖାଯାଉଛି, ଯେଉଁ ନମ୍ବର ଆପଣଙ୍କୁ ଆଟ୍ରାକ୍ଟ କରୁଛି ତାକୁ ଚୁଜ୍ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସେଥିମଧ୍ୟରୁ ଗୋଟିଏ ନମ୍ବର ବାଛନ୍ତୁ। କେଉଁ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି? ଫାଷ୍ଟ ନମ୍ବର ଯେଉଁମାନେ ଚୁଜ୍ କରିଛନ୍ତି, ଆସନ୍ତୁ ଦେଖିବା ତାଙ୍କ ଭାଗ୍ୟ କ'ଣ କହୁଛି। ଜୀବନରେ ଆପଣ କୌଣସି ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ଆପଣ ଜଣେ ବହୁତ ଭଲ ଲୋକ, ଦୟାଳୁ ସ୍ୱଭାବର ଅଟନ୍ତି, ଜଲ୍ଦି ସେଥିପାଇଁ ଫ୍ରଡ଼ର ଶିକାର ହୁଅନ୍ତି। ଏହି ଦୟାଳୁ ସ୍ୱଭାବ ପାଇଁ ଜଲ୍ଦି ଧୋକା ମିଳିଥାଏ। ବହୁତ ଜଲ୍ଦି ଆପଣ ଫ୍ରେଣ୍ଡଲି ହୋଇଯାଆନ୍ତି, କାହାର ବି କଥାରେ ଆସିଯାଆନ୍ତି। ସର୍ବଦା ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରିଥାନ୍ତି। ଆପଣ ବହୁତ ଭଲ ହୃଦୟର ବ୍ୟକ୍ତି ଅଟନ୍ତି, ମାନେ ସଫା ହୃଦୟର ଆପଣ ବ୍ୟକ୍ତି ଅଟନ୍ତି, କିନ୍ତୁ ଜୀବନରେ ଆପଣଙ୍କୁ ସେହି ଜିନିଷଟା ରିଟର୍ଣ୍ଣ ମିଳୁନାହିଁ। ତେଣୁ ଟେନସନ୍ ନିଅନ୍ତୁ ନାହିଁ, ବିନମ୍ରତାର ସହିତ ଏଇ ଟାଇମ୍କୁ ଯିବାକୁ ଦିଅନ୍ତୁ। ଯେମିତି ଏହି ସମୟ ଯିବ, ଆପଣଙ୍କର ଏହି ସ୍ୱଭାବ ପାଇଁ ଏମିତି ଏକ ସମୟ ଆସିବ, ଆପଣ ଭାବି ବି ପାରିବେ ନାହିଁ। ଆପଣଙ୍କର ଫ୍ୟୁଚର କ୍ୟାରିୟର ଏତେ ଭଲ ଲେଖା ହୋଇଛି, ଏତେ ବ୍ରାଇଟ୍ ଅଛି ଆପଣଙ୍କ ଫ୍ୟୁଚର। ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କର ଲାଇଫରେ ମିଳିବାକୁ ଯାଉଛି, ବହୁତ ଉନ୍ନତି ଆପଣଙ୍କର ହେବ। ଆପଣଙ୍କ ଜୀବନରେ ଆପଣଙ୍କର ରିଲେସନସିପ୍ ବି ବହୁତ ଭଲ ରହିବ, କୌଣସି ପ୍ରେମ ସମ୍ପର୍କ ବି ମିଳିବ ଆପଣଙ୍କୁ। ଆପଣଙ୍କର ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେବ। କ୍ୟାରିୟରରେ ବି ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ। ନେଗେଟିଭିଟି ଠାରୁ ଦୂରରେ ରୁହନ୍ତୁ, ସବୁ ଭଲ ହେବ। ଅସହାୟ ଲୋକଙ୍କ ସାହାଯ୍ୟ କରିବା ପାଇଁ ଆପଣ ସର୍ବଦା ଆଗରେ ରୁହନ୍ତି, ଏହା ଆପଣଙ୍କର ଏକ ଭଲ ସ୍ୱଭାବ। ବହୁତ ଧାର୍ମିକ ପ୍ରବୃତ୍ତିର ଅଟନ୍ତି ଆପଣ। ଭଗବାନଙ୍କ ଉପରେ ଆପଣ ବହୁତ ବିଶ୍ୱାସ ରଖିଥାନ୍ତି, ସେଥିପାଇଁ ଭଗବାନଙ୍କର ପୁରା ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। କେବେ ବି ଆପଣଙ୍କର କୌଣସି ସମସ୍ୟା ଆସିବ ନାହିଁ। ଆପଣ ଭଲ କରିବାକୁ ଯାଉଛନ୍ତି, କିନ୍ତୁ କିଛି ଭୁଲ ହେଇଯାଉଛି, ଏହା ଆପଣଙ୍କ ସହିତ ହେଉଛି। ସାମ୍ନା ଲୋକ ଆପଣଙ୍କୁ ଭୁଲ ବୁଝିଥାଏ, କିନ୍ତୁ ଭାବିବାର କିଛି ନାହିଁ, କାରଣ ଆପଣ ତ ସର୍ବଦା ଭଲ ବାଟରେ ରହିଥାନ୍ତି। ବହୁତ ଭଲ ସ୍ୱଭାବ ଆପଣଙ୍କର। ଆପଣଙ୍କ ଫ୍ୟୁଚର ପୁରା ବ୍ରାଇଟ୍ ଅଛି। ଆପଣଙ୍କର ପରିବାରର ନାମ ଆପଣଙ୍କ ଦ୍ୱାରା ଉଚ୍ଚ ହେବ। କ୍ୟାରିୟରରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ବି ହେବାର ସୁଯୋଗ ମିଳୁଛି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ସେଥିରେ ବି ଆପଣଙ୍କୁ ସଫଳତା ମିଳିବ। କାମ ଆପଣ ପୁରା ଲଗ୍ନ ଏବଂ ଇମାନଦାରୀରେ କରିଥାନ୍ତି। ଆପଣ ଯେଉଁ କାମ କରିବାକୁ ମନ କରନ୍ତି, ତାକୁ ପୁରା ଯେମିତି ହେଲେ ବି କରିଥାନ୍ତି, କେବେ ବି ପଛକୁ ହଟନ୍ତି ନାହିଁ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଠି ପୁରା ସଚୋଟତାର ସହିତ କରନ୍ତି। ଆପଣଙ୍କର ଅନେଷ୍ଟ ସ୍ୱଭାବ ସବୁଠାରୁ ବଡ଼ ରିଜନ୍ ଆପଣଙ୍କ ଲାଇଫ୍ ପାଇଁ, ଏଥିପାଇଁ ଲାଇଫ୍ରେ ସକ୍ସେସ୍ ହେବା ପାଇଁ। ଏଥିପାଇଁ ଭଗବାନଙ୍କର ପୁରା ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କ ମ୍ୟାରେଡ଼ ଲାଇଫ୍ ସକ୍ସେସଫୁଲ୍ ରହିବ, ବହୁତ ଭଲ ହେବାକୁ ଯାଉଛି ଆପଣଙ୍କ ଲାଇଫ୍ରେ। ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ ଭଲ ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆପଣ ଅନମ୍ୟାରେଡ଼ ଅଛନ୍ତି, ତେବେ ଲାଇଫ୍ ପାର୍ଟନର ମିଳିବାର ସୁଯୋଗ ରହିଛି, ଯିଏ ଆପଣଙ୍କ ଲାଇଫ୍କୁ ପୁରା ଚେଞ୍ଜ କରିଦେବ, ବହୁତ ସପୋର୍ଟ ମିଳିବ। ଧାର୍ମିକ ଦିଗ ଦେଖିଲେ, ଧାର୍ମିକ ଦିଗକୁ ଆପଣ ବହୁତ ପସନ୍ଦ କରନ୍ତି, ଯାହା ଆପଣଙ୍କର ଫ୍ୟୁଚର ପାଇଁ ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଯେଉଁମାନେ ଆସନ୍ତୁ ଦେଖିବା, ଯେଉଁମାନେ ସେକେଣ୍ଡ ନମ୍ବର ଚୁଜ୍ କରିଛନ୍ତି, ଦେଖିବା ସେମାନଙ୍କ ଭାଗ୍ୟ କ'ଣ କହୁଛି, ଆପଣଙ୍କ ଜୀବନରେ କ'ଣ ଲେଖା ହେଇଛି, ଭଗବାନ କ'ଣ ସଂକେତ ଦେଉଛନ୍ତି। ଯେଉଁମାନେ ସେକେଣ୍ଡ ନମ୍ବର ଚୁଜ୍ କରିଛନ୍ତି, ଆପଣ ବହୁତ ଟେନସନରେ ଅଛନ୍ତି ଏବେ, ଆପଣଙ୍କୁ ବହୁତ ଧୋକା ମିଳିଛି। ଆପଣ କାହା ଉପରେ ଭରସା କରିଥିଲେ, କେହି ବ୍ୟକ୍ତି ଆପଣଙ୍କ ଭରସାକୁ ଭାଙ୍ଗିଛନ୍ତି। ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟାରେ ସଫଳ ବି ରହିବେ।
ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଷ୍ଟ୍ରଙ୍ଗ ହେବାକୁ ଆଗକୁ ଯାଉଛି। ଆପଣ ବହୁତ ସଫା ହୃଦୟର ବ୍ୟକ୍ତି ଅଟନ୍ତି। ଆପଣ କୌଣସି କଥା ଛୁପେଇ ରଖିପାରନ୍ତି ନାହିଁ। ଆପଣ କୌଣସି କଥା ହୃଦୟରେ ଛୁପେଇ ରଖିପାରନ୍ତି ନାହିଁ। ଆପଣଙ୍କର ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ମିଳିବ। ଆପଣଙ୍କୁ ଯଦି ବହୁତ କିଛି କୌଣସିରେ ଇନଭେଷ୍ଟ କରୁଛନ୍ତି, ସେଥିରେ ବହୁତ ପ୍ରଫିଟ୍ ମିଳିବ। ଏଇ କଥା ଯଦି ଆପଣ ସିକ୍ରେଟ୍ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଯେତେ ପାରିବେ ନିଜର ପ୍ରଫିଟ୍ ବା ଲସ୍କୁ ସିକ୍ରେଟ୍ ରଖନ୍ତୁ। ଆପଣଙ୍କର ସ୍ୱଭାବ ବହୁତ ଭଲ। ଆପଣ ସଫା ହୃଦୟର ବ୍ୟକ୍ତି ଅଟନ୍ତି, କିନ୍ତୁ ଲୋକ ଆପଣଙ୍କୁ ବୁଝିପାରନ୍ତି ନାହିଁ। ଆପଣ ବହୁତ ସିନସିୟର ଅଟନ୍ତି ଆପଣଙ୍କ ଲାଇଫକୁ ନେଇ। ଯାହା ଆମର ସେଇଠି ଆମ ପାଖରେ ରହିବ, ଯିଏ ଆମର ନୁହଁ, ଆପଣ ଯେତେ ଭଲ ବ୍ୟବହାର ଦେଖିଲେ ବି ସିଏ ନିଶ୍ଚୟ ଧୋକା ଦେବେ। ତେଣୁ ତାଙ୍କୁ ଯିବାକୁ ଦିଅନ୍ତୁ। ଆପଣଙ୍କୁ ତାହାଠାରୁ ଆହୁରି ଭଲ କିଛି ମିଳିବାର ରହିଛି। କ୍ୟାରିୟର ଆପଣଙ୍କୁ ବେଷ୍ଟ ହେବାକୁ ଯାଉଛି ଆପଣଙ୍କର। ଆପଣ ନିଜର କାର୍ଯ୍ୟଶୈଳୀ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଧ୍ୟାନ ଦେଇ କରନ୍ତି ବି, ତେଣୁ ଆପଣଙ୍କର କାର୍ଯ୍ୟ ବେଷ୍ଟ ହୋଇଥାଏ। ଫ୍ୟୁଚର ବି ବେଷ୍ଟ ହେବାର ନଜର ଆସୁଛି। ଭଗବାନଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ବହୁତ ଭଲ ସମୟ ରହିଛି ଏବେ। ଯେତେ ଆପଣ ଆପଣଙ୍କ ଟାର୍ଗେଟ୍ ଉପରେ ଫୋକସ୍ କରିବେ, ସେତେ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ସେତେ ଆପଣ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଆପଣଙ୍କ ହୃଦୟରେ ବହୁତ ଦୟା ରହିଛି। ଯିଏ ବି ଆପଣଙ୍କୁ ସାହାଯ୍ୟ ମାଗନ୍ତି, କେବେ ବି ଆପଣ ମନା କରନ୍ତି ନାହିଁ। ଆପଣ ସାହାଯ୍ୟ କରିବା ପାଇଁ ଆଗରେ ରୁହନ୍ତି। ବହୁତ ଭଲ ନରମ ସ୍ୱଭାବର ବ୍ୟକ୍ତି ଅଟନ୍ତି ଆପଣ। ବହୁତ ଜଲ୍ଦି ଆପଣ ଲୋକଙ୍କ କଥାରେ ଆସିଯାଆନ୍ତି। ଆପଣ ଜିଦ୍ଦି ସ୍ୱଭାବର ବି ଅଟନ୍ତି। ଯଦି ଆପଣ ଭାବି ନିଅନ୍ତି କୌଣସି କାମ କରିବାର ଅଛି, ତାକୁ ଯେମିତି ହେଲେ ବି କରନ୍ତି। ଯାହା ଆପଣଙ୍କୁ ମିଳୁଛି ତାକୁ ଏକ୍ସେପ୍ଟ କରନ୍ତୁ। ଯାହା ଅଛି ସେଥିରେ ଖୁସି ରୁହନ୍ତୁ। ଆପଣ ବହୁତ ହେଲ୍ପଫୁଲ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ହେଲ୍ପ ଦରକାର ହେଲେ କେହି ଆସନ୍ତି। ଯେତେବେଳେ ଆପଣଙ୍କୁ ହେଲ୍ପ ଦରକାର, କେହି ଆସନ୍ତି ନାହିଁ। ଆପଣଙ୍କ ଚିନ୍ତାଧାରା ପଜିଟିଭ୍ ରଖନ୍ତୁ, ସବୁ କିଛି ଭଲ ହେବ। ଆପଣ କ୍ରୋଧିତ ସ୍ୱଭାବ ପାଇଁ କିଛି ଏମିତି ଡିସିସନ୍ ନିଅନ୍ତି, ଯେଉଁଥିରେ ବି ଆପଣଙ୍କୁ ପଶ୍ଚାତାପ ହୁଏ। ତେଣୁ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। କ୍ରୋଧରେ ଆମକୁ କିଛି ବି ମିଳେ ନାହିଁ, କେବଳ ଲସ୍ ହିଁ ହୁଏ। କାରଣ ଆପଣ ଜଣେ ବହୁତ ଭଲ ପର୍ସନ୍ ଅଟନ୍ତି, କିନ୍ତୁ ରାଗିବା ସମୟରେ ଆପଣ ଜାଣିପାରନ୍ତି ନାହିଁ କାହାକୁ କ'ଣ କହିଦେଉଛନ୍ତି। ତେଣୁ ଏହି କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ କୌଣସିଥିରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ସେଥିରେ ବେନିଫିଟ୍ ମିଳିବ, ଆପଣଙ୍କର ଫ୍ୟୁଚର୍ ବଦଳିଯିବ। ଭଲ ଭାବେ ତାହା ଉପରେ ଡିସ୍କସନ୍ କରି ସେଥିରେ ଇନଭେଷ୍ଟ କରନ୍ତୁ। ସେ ଇନଭେଷ୍ଟ ଆପଣଙ୍କୁ ବେନିଫିଟ୍ ଦେବ। ନୂଆବର୍ଷ ଆପଣଙ୍କର ମଙ୍ଗଳମୟ ହେଉ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ବନ୍ଧୁଗଣ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ।